ଝାରସୁଗୁଡ଼ାରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ଜମିକୁ ଅଣ ଏସ୍ସି ଓ ଏସ୍ଟି ବ୍ୟକ୍ତିମାନଙ୍କୁ ହସ୍ତାନ୍ତର ପାଇଁ ରାଜ୍ୟରେ ଥିବା ଓଏଲ୍ଆର୍ ଆଇନର ଧାରା 22ର ବ୍ୟାପକ ଅପବ୍ୟବହାର କରାଯାଇଥିବା ଅଭିଯୋଗ କରି ଏହାର ତଦନ୍ତ ଓ ଏଥିରେ ସମ୍ପୃକ୍ତ ଅଧିକାରୀ ତଥା ଦଲାଲମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ସମ୍ମିଳିତ ଆଦିବାସୀ ସମାଜ ଅନୁସୂଚିତ ଜାତି ଓ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେଙ୍କୁ ସାକ୍ଷାତ କରି ସ୍ମାରକପତ୍ର ଦେବା ସହ ଆଗାମୀ ଦିନରେ ଏହାର ସଠିକ୍ ତଦନ୍ତ ନହେଲେ ସଂଗଠନଗୁଡ଼ିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ସାସ୍ ସଭାପତି ମାଧବ ସିଂ ନାୟକ, ଉପଦେଷ୍ଟା ପ୍ରଭାକର ଓରାମ, ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ଲକ୍ଷ୍ମୀଚରଣ ପାଲ, ଛାତ୍ରନେତା ଜିତେନ୍ଦ୍ର ଧୁରୁଆ, ସାସ୍ ଉପସଭାପତି ପ୍ରେମସାଗର ଧୁରୁଆ, ଭୀମ ଆର୍ମିର ନେତା ରାଜେଶ ସତନାମୀ, ସାସ୍ ସମ୍ପାଦକ ତ୍ରିଲୋଚନ ଡନସେନା, ଗଜେନ୍ଦ୍ର ଓରାମ, ଦିଲୀପ କୁମାର ଲୁହା, ତପନ କାଲୋ, ସରୋଜ ମୁଣ୍ଡା, କପିଳ କିଷାନ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ Laxmicharan Pal, advocate, Jharsuguda, SC ST joint action committee ଝାରସୁଗୁଡ଼ାର ପ୍ରେସିଡେଣ୍ଟ ତଥା ଆଦିବାସୀ ମହାସଂଘ ଝାରସୁଗୁଡ଼ାର ଲିଗାଲ ଆଡଭାଇଜର।
ଆଜ୍ଞା, କଣ କହିବେ, ବର୍ତ୍ତମାନ ଯୋଉ ସମସ୍ୟା ଦେଖାଯାଇଛି, କେଳେଙ୍କାରୀ ସାମ୍ନାକୁ ଆସିଛି, ଏହା ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେବା?
ଝାରସୁଗୁଡ଼ାରେ ମିଷ୍ଟର ସ୍ୱାଇଁ ତତ୍କାଳୀନ ଏସଡିଓ ଥିବାବେଳେ ବିଭିନ୍ନ ଉପାୟରେ ଆଇନରୁ ବାହାରି ଯାଇ ସେ ଅନେକ ଗୁଡ଼ିଏ ପରମିଶନ ଆଲାଉ କରିଦେଲେ। ସେ ତାଙ୍କ ପରମିଶନ, କୌଣସି ପରମିଶନ କେସ୍ରେ ସାଧାରଣ ବିଜ୍ଞପ୍ତି ବା ଜେନେରାଲ ପ୍ରୋକ୍ଲାମେସନ ସେ କରିନଥିଲେ। ଏ ବିଷୟରେ ଆମେ ପୂର୍ବରୁ କଲେକ୍ଟର ମ୍ୟାଡ଼ାମକୁ ଅବଗତ କରେଇଥିଲୁ। କଲେକ୍ଟର ମ୍ୟାଡ଼ାମକୁ ଅବଗତ କରାଇଥିବା ସତ୍ତ୍ୱେ ବି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବର୍ତ୍ତମାନ ସେ କେସ୍ ଗୁଡ଼ାକରେ ଏପିଲ ଫାଇଲ ହେଇଛି ଆଉ ସେଇ ମିଷ୍ଟର ସ୍ୱାଇଁ ବର୍ତ୍ତମାନ ଝାରସୁଗୁଡ଼ାରେ ଏଡିଏମ୍ ଅଛନ୍ତି ଆଉ ସେ ନିଜ କେସ୍ ଗୁଡ଼ାକ ସେ ବିଚାର କରିବେ। ଏଇଠି ଆମେ ଯଦି ଏପିଲ କଲେ ବି ଆମେ କଣ ଲାଭ ପାଇବୁ? ଏ କଥା ଧାରା 22 OLR, 22 OLR Act 1960 ବି ତାର ବିରୁଦ୍ଧାଚରଣ କରାହଉଛି। ସରକାର ଜାଣି ଶୁଣି ଗୋଟେ ବ୍ୟକ୍ତିକୁ ଏଠାରେ ସବ୍ କଲେକ୍ଟର ରଖିଲେ, ସେ ଯାହା ପରମିଶନ ଦେଲେ, ତାଙ୍କ ପରମିଶନ କେସ୍ର ଏପିଲ ଶୁଣିବା ପାଇଁ ସେହି ବ୍ୟକ୍ତିଙ୍କୁ ପୁଣି ଏଠାରେ ଏଡିଏମ୍ କରିକି ରଖିଦେଲେ। ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ବେଆଇନ ଭାବ। ତେଣୁ ମିଷ୍ଟର ସ୍ୱାଇଁ ଯେତେ ପରମିଶନ କରିଛନ୍ତି, ସେଇ ସବୁ ପରମିଶନକୁ OLR 23, section 23 OLR Act ଅନୁସାରେ ଏଭିକ୍ସନ କରିକି ସମସ୍ତ କେସ୍କୁ, ସମସ୍ତ ଜମିକୁ ଫେରସ୍ତ କରେଇଦେବା କଲେକ୍ଟରଙ୍କ ପାୱାର ଅଛି ଏବଂ ସେଥିପାଇଁ ଡବ୍ଲ୍ୟୁଏ ମାଧ୍ୟମରେ, ୱେଲଫେୟାର ଅଫିସର ମାଧ୍ୟମରେ ସେ ସେଟାକୁ କରିପାରିବେ, ଡାଇରେକ୍ଟ ସୁମୋଟୋ କରିପାରିବେ। ତେଣୁ କଲେକ୍ଟରଙ୍କୁ ଅନୁରୋଧ ଯେ ଯଦି ସେ ଏହା ଉପରେ ବିହିତ ପଦକ୍ଷେପ ନ ନିଅନ୍ତି, ଅତୀତରେ ତାଙ୍କୁ ଦିଆଯାଇଥିଲା ଦାବିପତ୍ର ଆଉ ସେ ତା ଉପରେ ଆଲୋଚନା କରାହେଇଥିଲା, ଆଜି ପୁଣି ଥରେ ଦିଆହଉଛି। ଯଦି ଏହା ଉପରେ ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ବାଧ୍ୟ ହେବୁ ଯେ ଉପରିସ୍ଥ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ। ଆଉ ସେତେବେଳେ
କ୍ଷମତାର ଅବମାନନା କରିଛନ୍ତି, ଉଲ୍ଲଂଘନ କରିଛନ୍ତି।
ୟେସ୍, ଆମ ତତ୍କାଳୀନ ସବ୍ କଲେକ୍ଟର ମିଷ୍ଟର ସ୍ୱାଇଁ ସେ କ୍ଷମତାର ଅପବ୍ୟବହାର କରିଛନ୍ତି ଏବଂ ତାଙ୍କୁ ଉପର ତଳ ସମସ୍ତ ଅଧିକାରୀ ତାଙ୍କୁ ସହଯୋଗ କରିଛନ୍ତି, ଯାହାଫଳରେ ସେ ଏତେ ବଡ଼ ଦୁର୍ନୀତି କରିପାରିଛନ୍ତି। ଶହ ଶହ କୋଟି ଟଙ୍କାର ଜମି ଏଠାରେ ବିକ୍ରି ହେଇପାରିଛି। ଗୋଟେ ବର୍ଷରେ ଜଣେ ବ୍ୟକ୍ତିକୁ ଚାରି ଚାରିଟା ପରମିଶନ ଦେବାର କାରଣ ସେ ତା ଉପରେ କିଛି କହିପାରିବେ କି? ଏଠାରେ ଦଲାଲଗିରି, ଦଲାଲ ପୋଷିବା ପାଇଁ ଏଇ ଅଫିସର ମାନେ ଦଲାଲ ପୋଷିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି ଆଉ ଦଲାଲ ମାଧ୍ୟମରେ ଏଇ ଜମି ଗୁଡାକ ସବୁ ବିକ୍ରି ହେଇଛି, ପରମିଶନ ଗୁଡାକ ହେଇଛି।
ଉଚ୍ଚସ୍ତରୀୟ ତଦନ୍ତ ଦରକାର ପଡ଼ିବ।
ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ନିଶ୍ଚିତ ଦରକାର ପଡ଼ିବ। ଯଦି ଜିଲ୍ଲା ପ୍ରଶାସନ OLR 23 ଅନୁସାରେ ସମସ୍ତ ପରମିଶନକୁ କ୍ୟାନସେଲ କରିକି ଜମି ଯଦି ଏଭିକ୍ସନ କରିଦେଲେ ଏବଂ ପୁନଃ ରି କନସିଡର କରାଗଲା, ତାହେଲେ କିଛି ହବନି। ନହେଲେ ଉଚ୍ଚସ୍ତରୀୟ ତଦନ୍ତର ନିହାତି ଆବଶ୍ୟକତା ରହିଛି।
ମୋ ନାଁ ହେଉଛି ପ୍ରଭାକର ଓରାମ, ସମ୍ମିଳିତ ଆଦିବାସୀ ସମାଜ ଉପଦେଷ୍ଟା ଏବଂ STSC joint action କମିଟିର ଅର୍ଗାନାଇଜିଂ ସେକ୍ରେଟାରୀ।
ଆଜ୍ଞା, କଣ କହିବେ, ଏସଏସସି ଜମିକୁ ନେଇ ବର୍ତ୍ତମାନ ଯୋଉ କେଳେଙ୍କାରୀ ସାମ୍ନାକୁ ଆସିଛି, ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ଏଥିରେ ଜଣାପଡୁଛି?
ଦେଖନ୍ତୁ, ତତ୍କାଳୀନ ଉପଜିଲ୍ଲାପାଳ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର STSC ଜମି ଭୂ ସଂସ୍କାର ଆଇନ 1960 ଧାରା 22ରେ ଥିବା ବ୍ୟବସ୍ଥାର ବିରୁଦ୍ଧାଚରଣ କରି ବ୍ୟାପକ ଦୁର୍ନୀତି କରି ଯେଉଁଭଳି ଭାବରେ ବେନିୟମ ଭାବରେ ପରମିସନ୍ ଦେଇଛନ୍ତି ଅଣ ଆଦିବାସୀକୁ ବିକ୍ରି କରିବା ପାଇଁ, ତା ବିରୋଧରେ ଆଜି ST SC ଏବଂ ସମ୍ମିଳିତ ଆଦିବାସୀ ସମାଜ ମିଶିକିରି ଆଜି ତାର ପ୍ରତିବାଦ ଆମେ କରୁଛୁ। ଆମ ପାଖରେ RTI ମାଧ୍ୟମରେ ହସ୍ତଗତ ହେଇଥିଲା, ଯେଉଁଟା ଗୋଟେ ବର୍ଷ ଭିତରେ 142ଟା ପରମିସନ୍ ଦିଆଯାଇଛି ଏବଂ ସେଥିରେ 63 ଏକରରୁ ଉର୍ଦ୍ଧ୍ୱ ଜମି ସେଥିରେ ପରମିସନ୍ ଦିଆଯାଇଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା କି ଏଇ କିଛି ବର୍ଷ ତଲେ 2023 ମସିହାରେ ଆମର ଝାରସୁଗୁଡ଼ାର ଲଇକେରା ଏବଂ କିର୍ମିରା ବ୍ଲକ ITDAରେ ଅନ୍ତର୍ଭୁକ୍ତ ହେଇଛି। ସେଥିରେ କଡ଼ାକଡ଼ି ନିୟମ ରହିଛି, ସେଥିରେ ସାଧାରଣ ବର୍ଗଙ୍କୁ ଜମି ST SC ଜମି ହସ୍ତାନ୍ତର ହେଇପାରିବ ନାହିଁ। ହେଲେ ଏତିକି ମଧ୍ୟ ଭିତରେ ଏଇ ତତ୍କାଳୀନ ଉପଜିଲ୍ଲାପାଳ ସେଠି 1 ଏକର 90 ଡିସମିଲ ଜାଗା ବିକ୍ରି କରିବା ପାଇଁ ଅନୁମତି ଦେଇଛନ୍ତି। ଏହା ଅତି ଦୁର୍ଭାଗ୍ୟଜନକ ଏବଂ ଏଠି ଖୋଲାଖୋଲି ନିୟମର ଉଲ୍ଲଂଘନ ହେଉଛି, ଆମେ ଏଇଟା ସ୍ପଷ୍ଟ ଜାଣିପାରୁଛୁ। ତା ସହିତ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ପରମିସନ୍ ଦେଉଛନ୍ତି, ଗୋଟେ ମାସରେ ଚାରି ଚାରିଟା ପରମିସନ୍ ଜଣେ ଜଣକୁ ଦିଆଯାଇଛି, ଯେଉଁ ଯାହାର 3 ଏକରରୁ ଉର୍ଦ୍ଧ୍ୱ ଜାଗା, ତାହାର ମୂଲ୍ୟ ହାରାହାରି ସରକାରୀ ହିସାବରେ 7 ଲକ୍ଷ, 7 କୋଟିର ଉର୍ଦ୍ଧ୍ୱ ହେବ ଏବଂ ସରକାରୀ ମୂଲ୍ୟ 15 କୋଟି ହେବ। କ'ଣ ପାଇଁ ତାକୁ ଏତେ ପରମିସନ୍ ଦିଆହେଲା, ତାର ତଦନ୍ତ ହେବା କଥା। ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେ କହିବାକୁ ଗଲେ ଏଠି ଏଇ ଯେଉଁ ନିୟମ କାନୁନର ଖୋଲା ଖୋଲି ଉଲ୍ଲଂଘନ ହେଉଛି ଏବଂ ଏଠି ଦଲାଲମାନଙ୍କ ସାଙ୍ଗେ ମିଶିକିରି ଏଇ ସରକାରୀ ବାବୁମାନେ ମଧ୍ୟ ଏଇ ଜାଲିଆତି କାରବାରରେ ଏବଂ ଏଠି ହାତ ଚିକଣ କରିବାରେ ଏମାନେ ସମ୍ପୃକ୍ତି ଅଛନ୍ତି। ଏଥିପାଇଁ ଆମେ ଜିଲ୍ଲାପାଳକୁ ମଧ୍ୟ ଦାବିପତ୍ର ଦେବୁ। ଆମେ ଆଜି ତାର ଆମେ ଯେତେ ପ୍ରତିନିଧି ଦଳ ଆମେ ଏକତ୍ରିତ ହେଉଛୁ, ଆମେ ତାର ବିରୋଧରେ ଆମେ ଗୋଟେ ଆଜି ଦାବିପତ୍ର ଦିଆ।
ମୋ ନାଁ ଦୀପ୍ତିନାଥ ଧୁର।
କଣ କହିବେ, ଯୋଉ ବର୍ତ୍ତମାନ ଜମି କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ST SC ମାନଙ୍କର ଜମି ଯେ ଭାବରେ ବେଆଇନ ଭାବରେ ଅଣ ST SC ମାନଙ୍କୁ ବିକ୍ରି କରିଛନ୍ତି, ଜଣାପଡ଼ିଲା ପରେ ଝାରସୁଗୁଡ଼ା ସବ୍ କଲେକ୍ଟର ଏବଂ ଝାରସୁଗୁଡ଼ା ସବ୍ କଲେକ୍ଟର କାର୍ଯ୍ୟାଳୟରେ ଅଛନ୍ତି ସରକାରୀ ଅଧିକାରୀମାନେ ବେଆଇନ ଭାବେ ଅଣ ଆଦିବାସୀମାନଙ୍କୁ ଜମିକି ବିକ୍ରି କରିଦେଇଛନ୍ତି।
କଣ କାର୍ଯ୍ୟାନୁଷ୍ଠାନ ନେବା କଥା?
ଦେଖନ୍ତୁ, ଏଇଟା ସମ୍ମିଳିତ ଆଦିବାସୀ ସମାଜ, ବିଭିନ୍ନ ସାମାଜିକ ସଂଗଠନ ଜାଣିଲା ପରେ ଆମେ ଆଗକେ ଗୋଟେ ବଡ଼ ଧରଣର ଲଢ଼େଇ କରମୁ ଏବଂ ଯେଉଁ ବେଆଇନ ଭାବେ ଜମିକି ବିକ୍ରିଛନ୍, ସେଥିଲାଗି ଲଢ଼େଇ ତ ଆଗକେ ଜାରି ରହିବା। ଏବଂ ଯେନ୍ ଆଦିବାସୀମାନଙ୍କର ଯେନ୍ ଜମି ଅଧିଗ୍ରହଣ ଆଇନ ଅଛି, ସେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛନ୍ତି ଏବଂ ସେଥି ଉପରେ ଆମେ ଉପସ୍ଥିତ ଅଧିକାରୀ ଜଣା ହେଇଛି ଏବଂ ଆଗରେ ଯେମିତି ଉପସ୍ଥିତ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆଗକୁ ଆମେ ରାଜରାସ୍ତାରେ ଲଢ଼େଇ କରିବା ଲାଗି ବାଧ୍ୟ।